ସାରା ଓଡ଼ିଶାବାସୀଙ୍କ ନମସ୍ୟ ପଶ୍ଚିମ ଓଡିଶାବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ। ହେଲେ ଏବେର ସମୟରେ ନା ଥିଲା ସୁନ୍ଦର ପରିବେଶ, ନା ଥିଲା ବ୍ୟବସ୍ଥିତ ସୁବିଧା। ଅବହେଳିତ ଥିଲା ମାଙ୍କ ପୀଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଓଡ଼ିଶାକୁ ନୂଆ କରି ଗଢ଼ିବାର। 5ଟି ଅଧ୍ୟକ୍ଷଙ୍କ ସମ୍ବଲପୁର ଗସ୍ତ ପରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୂପାନ୍ତରୀକରଣ ହେଲା ସମଲେଶ୍ୱରୀ ପୀଠ। ଆନ୍ତର୍ଜାତୀୟ ସ୍ତରରେ ନାଁ ଥିଲେ ମଧ୍ୟ ଭକ୍ତଙ୍କ ଗହଳି ସମୟରେ ବାଧକ ସାଜୁଥିଲା ଏକମାତ୍ର ପ୍ରବେଶ ଦ୍ୱାର। ସଂକୀର୍ଣ୍ଣ ରାସ୍ତା ଦେଉଥିଲା କଷ୍ଟ। ମାର ଟିକେ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଥିଲା, ତାହା ବି ମନ୍ଦିର ପରିସର ବାହାରେ ରାସ୍ତା ଉପରେ।
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
ମନ୍ଦିର ଚାରିପଟେ ଭିନ୍ନ ଭିନ୍ନ ଦୋକାନ ତ ଥିଲା, ଅଳିଆ ମଧ୍ୟ ହେଉଥିଲା। ଶ୍ରଦ୍ଧାଳୁମାନେ ବହୁ କଷ୍ଟରେ ମାର ପୂଜାର୍ଚ୍ଚନା କରିବା ପାଇଁ ଯାଉଥିଲେ। ସମଲେଶ୍ୱରୀ ମନ୍ଦିର ଢେର ଇତିହାସ ଓ କିମ୍ବଦନ୍ତୀର ସମାହାର ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି। କାହାକୁ ଜଣା ତ କାହା ପାଇଁ ଅଜଣା। ଭକ୍ତଙ୍କ ପାଇଁ ସେ ମା, ଭକ୍ତ ତାର ସନ୍ତାନ। କେମିତି ବା ସହିବ ସନ୍ତାନର ଦୁଃଖ? କୃପା କଲା ସେ, ତାର କରୁଣାରୁ ରୂପାନ୍ତରୀକରଣ ହେଲା ମନ୍ଦିର ପରିସର। ନାଁ ରହିଲା ସମଲେଶ୍ୱରୀ ପ୍ରକଳ୍ପ। ଦେଖାଯାଉନଥିଲା ମାର ମନ୍ଦିର, ଚତୁଃପାର୍ଶ୍ୱରେ ବିଭିନ୍ନ ଘର। କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅଞ୍ଚଳବାସୀଙ୍କୁ ଥଇଥାନ କରି ରାଜ୍ୟ ସରକାର କଲେ ଘୋଷଣା। ଆରମ୍ଭ ହେଲା ପ୍ରକଳ୍ପ କାର୍ଯ୍ୟ। ଭିତ୍ତିପ୍ରସ୍ତର ହେଲା ସ୍ଥାପନ। ଚାହୁଁ ଚାହୁଁ ତିଆରି ହେଲା ଭୋଗ ମଣ୍ଡପ। ଅତ୍ୟାଧୁନିକ ଶୈଳୀରେ ସୁନ୍ଦର ବୃକ୍ଷରେ ସବୁଜ କରାଗଲା ଚତୁଃପାର୍ଶ୍ୱ। କାନ୍ଥରେ ହୋଇଛି ସମ୍ବଲପୁରୀ ଚିତ୍ରକଳାର ପ୍ରଦର୍ଶନ। ରୂପାନ୍ତରୀକରଣ ପରେ ପ୍ରଶସ୍ତ ସ୍ଥାନ ସହ ଚାରୋଟି ପ୍ରବେଶ ଦ୍ୱାର, ଏହା ବ୍ୟତୀତ ସୁନ୍ଦର ପୁଷ୍କରିଣୀ। ମନ୍ଦିର ଚତୁଃପାର୍ଶ୍ୱର ଶୋଭା ସୌନ୍ଦର୍ଯ୍ୟ କିଣି ନେଉଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ମନ। ଆଜି ହୋଇଯାଇଛି ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ଦିର ପରିକ୍ରମା କରି ଚତୁଃପାର୍ଶ୍ୱର ରୂପାନ୍ତରୀକରଣ ପରିଦର୍ଶନ କରିଛନ୍ତି। Bureau report, Sunstar TV.